ଆକାଶ ପଥରେ ଯୋଡ଼ି ହେଲା ଓଡ଼ିଶା ଓ ଦୁବାଇ। ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ଉଡ଼ିଲା ବିମାନ। ଗତକାଲି ଉଡ଼ାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ 170 ଓଡ଼ିଆ ଯାତ୍ରୀ ଦୁବାଇ ଯାତ୍ରା କରିଛନ୍ତି। ସପ୍ତାହରେ 3 ଦିନ ଚଳାଚଳ କରିବ ଫ୍ଲାଇଟ୍। ବଡ଼ କଥା ହେଉଛି, ନିଜ ଉଦ୍ୟମରେ ବିଦେଶକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ଏହି ବିମାନ ସେବା ରାଜ୍ୟରେ ନିବେଶ, ବାଣିଜ୍ୟ ଓ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଲି ସେତିକି ନୁହେଁ, ଦୁବାଇ ଯାଉଥିବା ବିମାନରେ ଯଦି ସିଟ୍ ଖାଲି ପଡ଼େ, ତେବେ ତାର କ୍ଷତି ମଧ୍ୟ ରାଜ୍ୟ ସରକାର ଭରଣା କରିବେ। କେବଳ ଲୋକଙ୍କ ସ୍ୱାର୍ଥ ପାଇଁ ଅନ୍ତର୍ଜାତୀୟ ବିମାନ ଯୋଗାଯୋଗ ଆରମ୍ଭ କରାଯାଇଛି। ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍। ପୂର୍ବରୁ ଇଟାଲୀର ରୋମ୍, ଦୁବାଇ ଏବଂ ଜାପାନ ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରବାସୀମାନଙ୍କୁ ଭେଟି ଆଲୋଚନା କରିଥିଲେ। ଦୁବାଇ ଗସ୍ତରେ ମଧ୍ୟ ଯାଇଛନ୍ତି ମନ୍ତ୍ରୀ ଓ ବରିଷ୍ଠ ବିଜେଡି ନେତା। ସେ ୟୁକ୍ରେନ୍ ହେଉ କି ସୁଦାନ, ଯେଉଁଠି ହିଂସା ଘଟଣା ଘଟିଛି, ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସେମାନଙ୍କୁ ରାଜ୍ୟକୁ ଆଣିବାର ବ୍ୟବସ୍ଥା କରିଛନ୍ତି। ଏମିତିକି କୌଣସି ଦେଶରେ ନିର୍ଯାତନାର ଶିକାର ହେଉଥିବା ଓଡ଼ିଆଙ୍କ ଭିଡିଓ ପହଞ୍ଚିଲେ କିମ୍ବା ମୃତ ବ୍ୟକ୍ତିଙ୍କ ମର ଶରୀର ଆସିପାରୁନଥିଲେ, ସରକାର ବ୍ୟବସ୍ଥା କରି ସେମାନଙ୍କୁ ଆଣୁଛନ୍ତି। ଯାହା ଚର୍ଚ୍ଚା ହେଉଛି କି ପ୍ରବାସୀଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଏସବୁ ପଦକ୍ଷେପ ନେଉଛନ୍ତି ନବୀନ ସରକାର, ଯାହାର ଏକ ସକାରାତ୍ମକ ପ୍ରଭାବ ରହିଛି। କାରଣ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ବିଭିନ୍ନ ଶ୍ରେଣୀର ଲୋକେ ରୋଜଗାର ପାଇଁ ବିଦେଶରେ ରହୁଛନ୍ତି। ସେମାନଙ୍କ ସମର୍ଥନ ମଧ୍ୟ ସରକାର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
I would like to announce to all of you that very soon you shall have a direct flight from Dubai to Bhubaneswar. ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ ମୁଁ ବି ଖୁସି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁବାଇ ଓଡ଼ିଆ ସମାଜର ସଭାପତି ଅମିୟ ମିଶ୍ର। ସୁଧା ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇ ଫ୍ଲାଇଟ୍ ଶୁଭାରମ୍ଭ ହୋଇଛି, ଗତକାଲିଠାରୁ ଆରମ୍ଭ ହୋଇଛି। ଇଏ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ନିଜସ୍ୱ ଉଦ୍ୟମରେ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ ହୋଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ୟାକୁ ନେଇ ଦୁବାଇରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ସେମାନେ କେତେ ଖୁସି?
ନମସ୍କାର। କାଲି ଯୋଉ ଲୋକମାନେ ଏଠୁ ଯାଇଥିଲେ ଏବଂ ତାଙ୍କର ଯୋଉ ଉତ୍ସାହ ଥିଲା ଏବଂ କାଲି ରାତିରେ ମଧ୍ୟ ଭୁବନେଶ୍ୱରରୁ ଆସି ଫ୍ଲାଇଟ୍ ଦୁବାଇରେ ପହଞ୍ଚିଲା ଆରାଉଣ୍ଡ 10ଟା ବେଳକୁ ଏବଂ ସେଥିରେ ଲୋକମାନେ ବହୁତ ଉତ୍ସାହିତ ଥିଲେ ଏବଂ ପ୍ରଥମ ଥର ଫ୍ଲାଇଟରେ ଯିବା ପାଇଁ କିଛି ଲୋକ ସ୍ପେସିଫିକାଲି ଟିକେଟ କରିକି ଯାଇଥିଲେ ସେ ଏକ୍ସପିରିଏନ୍ସ ନେବା ପାଇଁ ଏବଂ ଏଇଟା ବହୁତ ଉତ୍ସାହର ଦିନ ଥିଲା ଏବଂ ବହୁତ ଲୋକ ଯାଇ ରିସିଭ କରିଥିଲୁ ଆମେ ଏୟାରପୋର୍ଟରେ ମଧ୍ୟ, ଯୋଉମାନେ ସବୁ ଆସିଥିଲେ। କାଲିର ଫ୍ଲାଇଟରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆମର 5T ସଚିବ ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ, ଦେନ୍ ଡେଭଲପମେଣ୍ଟ କମିଶନର, ବହୁତ ଏମଏଲଏ, ଏମପି ସବୁ ଆସିଥିଲେ ଏବଂ ଆମର ଏସଏଚଜି ଗ୍ରୁପର ମହିଳା ଶକ୍ତି ମିଶନର ବହୁତ ଲେଡିଜ ମାନେ ମଧ୍ୟ ଆସିଛନ୍ତି। ଆଜିର ଏକ ବିରାଟ କାର୍ଯ୍ୟକ୍ରମ, ବିଶାଳ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30ରେ ଲି ମେରିଡିଆନ ହୋଟେଲରେ, ଯୋଉଥିରେ କି ହଜାରରୁ ଲୋକ ଅଧିକା ଆଟେଣ୍ଡ କରିବେ, ଯୋଉଥିରେ ଗୋଟେ ଆୱାରନେସ୍ ଗୋଟେ ଦିଆଯିବ ଯେ ଫ୍ଲାଇଟରେ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ଏ ବ୍ୟବସ୍ଥା କରାହେଇଛି, ଏଇଟା ଗୋଟେ ଅଦ୍ୱିତୀୟ। ଏଥିରେ କେତେ ଲୋକ ସବୁ ବେନିଫିଟେଡ ହେବେ, ଓଡ଼ିଶା ଏବଂ ଓଡ଼ିଶାର ବାହାର ପାଖାପାଖି ଷ୍ଟେଟର ବି ଲୋକମାନେ ଏଥିରେ ବେନିଫିଟେଡ ହେବେ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତେ ଆମେ ଦେଖେଇବାକୁ ଚାହୁଁଛନ୍ତି, ସରକାର ଆମର କହିବାକୁ ଚାହୁଁଛନ୍ତି ଯେ ଆପଣମାନେ ଏଇ ଫ୍ଲାଇଟର ବେନିଫିଟ ନିଅନ୍ତୁ, ଟ୍ରେଡ କମର୍ସ ବଢାନ୍ତୁ, ଯିବା ଆସିବା ବଢାନ୍ତୁ, ଆପଣ ସବୁ ପ୍ରକାର କଲଚରାଲ ଇମ୍ପ୍ରୁଭମେଣ୍ଟ ଯୋଉ ହଉଛି ସେଟା ବି କରନ୍ତୁ। ତେଣୁ ସବୁ ପ୍ରକାର ଜିନିଷ ପାଇଁ ଏଇ ସରକାରଙ୍କର ଯୋଉ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟରଙ୍କର ଯୋଉ ଉଦ୍ୟମ, ଏଇଟା ହଉଛି ଗୋଟେ ଟାଇପର first time, first of its kind Odisha ଷ୍ଟେଟର, ଯୋଉଟା କି ଏଇଟା ଗୋଟେ I opener ହବ ଅଲଗା ଷ୍ଟେଟ ମାନଙ୍କ ପାଇଁ ମଧ୍ୟ।
ବିଲକୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଉଦ୍ୟମ, ୟାକୁ ଆପଣ ବେଶ ପ୍ରଶଂସା କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଅନେକ ଓଡ଼ିଆ ସେମାନେ ଯାଇ ଦୁବାଇରେ ରହୁଛନ୍ତି, ଦୁବାଇରେ ବହୁତ ଓଡ଼ିଆ ଅଛନ୍ତି ଏବଂ ରେଗୁଲାର ବେସିସ୍ରେ ନିଜ କାମରେ ଆମେ ଏ ଚିତ୍ର ମଧ୍ୟ ଦେଖୁଛୁ, ଓଡ଼ିଶାରୁ ଦୁବାଇ ଯିବା ଆସିବା ମଧ୍ୟ କରୁଛନ୍ତି। ତ ଆପଣଙ୍କୁ ଲାଗୁଛି ଏ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ବର୍ତ୍ତମାନ ଆରମ୍ଭ ହେଲା, ଇଏ କେତେ ସହଜ କରିବ ଯାତ୍ରାକୁ ଏବଂ ସୁବିଧାରେ ଲୋକମାନେ ଯିବା ଆସିବା କରିପାରିବେ, କାମ ମଧ୍ୟ ଶୀଘ୍ର ସମ୍ପନ୍ନ ହେବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏଇଟା ଆମର ୱିକଲି ତିନି ଥର ଚାଲୁଛି ଏବଂ 4 ଘଣ୍ଟାରୁ 4.5 ଘଣ୍ଟାର ଡାଇରେକ୍ଟ ଫ୍ଲାଇଟ୍, ଯୋଉଟା ଆଗରୁ ମିନିମମ୍ 12-13 ଘଣ୍ଟାରୁ 15-20 ଘଣ୍ଟା ଲାଗୁଥିଲା ଏବଂ ଦିଲ୍ଲୀରେ ଓହ୍ଲେଇବାକୁ ପଡୁଥିଲା, ସାମାନ କାଢିବାକୁ ପଡୁଥିଲା। ଓଲ୍ଡ ପ୍ୟାରେଣ୍ଟସ ମାନେ ଯୋଉମାନେ ଆସିପାରୁନଥିଲେ ସୁବିଧାରେ, ବହୁତ ପ୍ରୋବ୍ଲେମ ହଉଥିଲା, ରାତି ଅନିଦ୍ରା ହବାକୁ ପଡୁଥିଲା। ଏବେ ଲୋକଙ୍କର ଫ୍ରିକ୍ୱେନ୍ସି ବଢିଯିବ। ଆଜି ଆମର ଦେହ କାରକ ସୁବିଧା ହେଲା, ଆମେ ବାହାରେ ଅଛୁ, ପ୍ୟାରେଣ୍ଟସ ମାନଙ୍କର କଣ ସୁବିଧା ଅସୁବିଧା ହେଲା, କଣ ଫଙ୍କସନ ହେଲା, ଆମେ ଯିବାକୁ ଦିଥର ଭାବୁଛୁ। ଏବେ ଗୋଟେ ଆମର ଓଡିଆ ଭାଇମାନେ ଯେବେ ବି ଚାହିଁବେ, ଆଜି କାଲି ଫ୍ଲାଇଟ୍ ଅଛି, ସକାଳେ ବସିକି ଯାଇକି ଆଟେଣ୍ଡ କରିକି ତାର ଗୋଟେ ଦିନ ପରେ ସେମାନେ ପୁଣି ଫେରି ଆସିପାରିବେ। ଏବଂ ସରକାରଙ୍କ ଯୋଉ ଫ୍ଲାଇଟ୍ ଆରମ୍ଭ ହେଇଛି, ସେମାନେ ବହୁତ ଡିସକାଉଣ୍ଟେଡ ରେଟ୍ରେ, ଆପଣ ଭାବନ୍ତୁ, 20,000 ଟଙ୍କାରେ ଯିବା ଆସିବାରେ ଟିକେଟ ଆରମ୍ଭ କରାଯାଇଛି। ଏବଂ ଏ ଯୋଉ ରେଟ୍ରେ ଅଛି, ସେଟା ଗୋଟେ ସବସିଡାଇଜ ରେଟ୍ ଭଳିଆ ଅଛି, ଯୋଉଟା କି ବାକି ଯାହା ଅଧିକା ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏଇଟା ଗୋଟେ ନିଆରା ଜିନିଷ, ଏଇଟା ଗୋଟେ ଡିଫରେଣ୍ଟ ଜିନିଷ, କମ୍ପ୍ଲିଟଲି ଏନଆରଆଇ ମାନଙ୍କୁ ଆଖିରେ ରଖିକିରି କରାହେଇଛି। ଏବଂ ଏଥିରେ ଲୋକମାନେ ଯୋଉମାନେ ଆଗରୁ ଦୁଇ ତିନି ଥର ଯାଉଥିଲେ ବର୍ଷରେ, ଏବେ ସେମାନେ ପାଞ୍ଚ ପାଞ୍ଚ ସାତ ଥର ଯିବାକୁ ମଧ୍ୟ ମନ ବଳେଇବେ ଏବଂ ଯୋଉମାନେ ଯାଇକି ଘର ଦ୍ୱାର ସବୁ ଦେଖା ଦେଖି କରି ଆସିପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ କହିଲେ ଶ୍ରୀଯୁକ୍ତ ମିଶ୍ର, ଯେ ରାଜ୍ୟ କଥା ତ ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ବା ଦେଶ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନଙ୍କ ସହିତ କନେକ୍ଟ କରିବାର ବା ସେମାନଙ୍କ ସହିତ ଯୋଡ଼ି ହେବାର ଇଏ ଗୋଟେ ଭଲ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିପାଇଁ କି ଡାଇରେକ୍ଟ ଫ୍ଲାଇଟ୍ର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଭୁବନେଶ୍ୱରକୁ ଦୁବାଇ, ସେ ବି ରାଜ୍ୟ ସରକାରଙ୍କର ନିଜସ୍ୱ ଉଦ୍ୟମରେ, ଯାହାକି ଅନ୍ୟ ରାଜ୍ୟ ପାଇଁ ଗୋଟେ I opener ହେବ ବୋଲି ମଧ୍ୟ କୁହାଯାଉଛି। ଏହାଦ୍ୱାରା ପ୍ରବାସୀ ଓଡ଼ିଆମାନେ ବେଶ ଲାଭବାନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।
ସର୍ବପ୍ରଥମେ ମୁଁ ଆମ କଳିଙ୍ଗ ଟିଭିକୁ ଆମର ଦୁଃଖ ଓ ସୁଖ ଖବରରେ ସଦାବେଳେ ଛିଡ଼ା ରହିବା ପାଇଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିଧାସଳଖ ଭାବରେ ଆମ ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ଆରମ୍ଭ ହେଲା, ଏହା ଅତ୍ୟନ୍ତ ଆନନ୍ଦର ବିଷୟ। ଏହି ଅବସରରେ ମୁଁ ଆମର ଆଦରଣୀୟ ନବୀନ ବାବୁଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବି ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ମୁଁ ଏତିକି ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଦୁବାଇ ହେଲା ଆଜିକା ଡେଟ୍ରେ ଗେଟୱେ ଟୁ the world. ଆଉ ଆମର ଯଦି କନେକ୍ଟିଭିଟି ସିଧାସଳଖ ଭାବରେ ଦୁବାଇ ସହିତ ହେଲା, ତା ମାନେ ଆମେ ରେଷ୍ଟ ଅଫ the world ସହିତ ଅତି ସୁରୁଖୁରୁ ଭାବରେ ଜଡ଼ିତ ହେଇପାରିବା ଏବଂ ଆମର ଟ୍ରେଡ୍, କମର୍ସ, ଟୁରିଜମ, କଳା ଏବଂ ସଂସ୍କୃତିର ପ୍ରମୋସନ କରିପାରିବା। ଏହା ବହୁତ ଆନନ୍ଦର ବିଷୟ। ଆଉ ଏହି ଅବସରରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ ଆମର ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାରକୁ ଯେ ଯଦି ଆମର ବିମାନ ସେବା ବାହାରେନରୁ ଇଣ୍ଡିଗୋ ଫ୍ଲାଇଟ୍ ଦ୍ୱାରା କନେକ୍ଟ କରିଦିଆଯିବ ଏଇ ଫ୍ଲାଇଟ୍କୁ, ତାହେଲେ ଆମେ ବି ଏଇ ବିମାନ ସେବାର ଲାଭ ଉଠେଇ ପାରିବା।